ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା welcome କରୁଛି ଆମ ଚ୍ୟାନେଲ୍ ସାକ୍ଷୀ ସୁଜାତା ଲାଇଫ୍କୁ। ଆଜି ଆମେ ଇସ୍କନ ମନ୍ଦିର ପୁରା ବୁଲିକି ଦେଖିବା। ତ ଏଠି ଯେମିତି ଦେଖିଲେ ଆପଣମାନେ, ହରେ କୃଷ୍ଣ ଲେଖା ହେଇଥିଲା, ଏଠି ଇସ୍କନ ଲେଖା ହେଇଛି। ଏଇଟା ହେଉଛି ଇସ୍କନ ମନ୍ଦିରର ଏଣ୍ଟ୍ରାନ୍ସ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲର ମାଳା ବିକ୍ରି ହେଉଛି। ଆଉ ଗୋଟେ ଏଠି ବିକ୍ରି ହୁଏନି, ଏଠି ଯୋଡ଼ା ଯୋଡ଼ା ମାଳା ରାଧାକୃଷ୍ଣଙ୍କୁ ଚଢ଼େଇବା ପାଇଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଗୋବିନ୍ଦ ରେଷ୍ଟୁରାଣ୍ଟ। ଏଠି ଆପଣମାନେ ଖାଇପାରିବେ ଆଉ ଏଠି 56 ଭୋଗ ବି ମିଳେ। ଆଉ ଏପଟେ ହେଉଛି ଏଇଠୁ ପ୍ରସାଦ ନେଇକି ଆପଣ ଠାକୁରଙ୍କ ପାଖରେ ଲଗେଇ ପାରିବେ। ଲଡ଼ୁ, ବର୍ଫି ଏଠି ସବୁ ମିଳେ। ତ ଏବେ ଆମେ ଉପରକୁ ଯିବା।
ଆରେ ତ ବହୁତ ଭିଡ଼।
नित्य सेवा है, तो भगवान की सेवा के लिए जो है ना, जो एक आपका छोटा सा एक अमाउंट।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର କେତେ ସୁନ୍ଦର ହେଇଛି। ଆଉ ଏଇ ରାସ୍ତା ଦେଇକି ଆମେ ମନ୍ଦିରର ଉପରକୁ ଯିବା। ଏଠି ଆସିକି ଆମେ ବୁକ୍ ଷ୍ଟୋର୍ ପାଖରେ ପହଞ୍ଚିଗଲେ। ଏଠି ଠାକୁରଙ୍କର ଡ୍ରେସ୍, ବୁକ୍ସ, ଷ୍ଟାଚୁ ସବୁ କିଛି ମିଳେ।
अभी तो लाइट भी नहीं जल रही है। ऐसे।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମନ୍ଦିରର ମୁଖ୍ୟ ଦ୍ୱାରରେ। ତ ଚାଲନ୍ତୁ ଏବେ ମନ୍ଦିରର ଭିତରକୁ ଯିବା। ଏଇଠି ଦେଖନ୍ତୁ, ମନ୍ଦିର ଏବେ ପହଡ଼ ପଡ଼ିଯାଇଛି। ତ 7ଟା ବାଜିଲେ ମନ୍ଦିର ଖୋଲିବ, ତାପରେ ଆମେ ଦର୍ଶନ କରିବା। ପହଡ଼ ଖୋଲିଲା ବେଳକୁ 7ଟା ହେଇଯିବ, ତ ସେତିକି ସମୟ ଆମେ ଏଇଠି ଟିକେ ବୁଲିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି, ଏଇଟା ହେଉଛି କୁଞ୍ଜବନ। ତ ଠାକୁର କେମିତି ଦୋଳି ଖେଳୁଛନ୍ତି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହେଉଛି ଗୋଟେ ମ୍ୟୁଜିୟମ୍। ଏଇଠି ସନ୍ଧ୍ୟାବେଳେ ଏଇଠି ଶୋ ହୁଏ, ଆର ଟିକେଟ୍ ବି ଲାଗେ। ତ ଏଇଠି ହେଉଛି, ଏଇଟା ଦେଖନ୍ତୁ କେତେ ବଡ଼ ଗୀତା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଭୁ ନାରାୟଣଙ୍କର ସେବା ମା ଲକ୍ଷ୍ମୀ କେମିତି କରୁଛନ୍ତି, ତାଙ୍କ ପାଦ ସେବା କରୁଛନ୍ତି। ଏବେ ଆସିକି ଆମେ ପହଞ୍ଚିଗଲେ ଆଉ ଥରେ ମନ୍ଦିରରେ। ଆଉ ଏଇଠି ଦେଖନ୍ତୁ, ପୁରା ମନ୍ଦିରର ଫ୍ରଣ୍ଟରେ କେମିତି ଗରୁଡ଼ ହାତ ଯୋଡ଼ିକି ବସିଛନ୍ତି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିର ଭିତରକୁ ଯିବା। ଏବେ ପହଡ଼ ଖୋଲିବ ଆଉ ଆଳତି ହେବ, ଆମେ ଠାକୁରଙ୍କ ଦର୍ଶନ କରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାଧାକୃଷ୍ଣ। ଏଠି ଅଛନ୍ତି ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଠାକୁରଙ୍କର ନୃସିଂହ ଅବତାର। ଏଇଠି ଦେଖନ୍ତୁ ଶ୍ରୀ ଚୈତନ୍ୟ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିରର ଚାରିପାର୍ଶ୍ୱ ବୁଲିବା ଆଉ ଦେଖିବା କେତେ ସୁନ୍ଦର ସୁନ୍ଦର ସବୁ ଫଟୋ ଲାଗିଛି।
ଏବେ ଆମର ଦର୍ଶନ ସରିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି। ତ ରାତିରେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ।
बिल्कुल लगेगा।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଠାକୁରଙ୍କର ମୂର୍ତ୍ତି ମିଳେ, ଯେଉଁ ଘରେ ରଖନ୍ତି ଲଡ଼ୁ ଗୋପାଳ, ସିଏ ପାଲନା ସବୁ କିଛି ମିଳେ। ଏଠି ଗୋପୀ ଡ୍ରେସ୍ ଅଛି ଦେଖନ୍ତୁ, ଛୋଟ ଛୁଆମାନଙ୍କର, ବଡ଼ ମାନଙ୍କର, ସମସ୍ତଙ୍କ ପାଇଁ ମିଳିଯିବ ଏଠି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।